ଚାରିଆଡ଼େ ଚର୍ଚ୍ଚାରେ ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ମାତ୍ର ବର୍ଷକ ମଧ୍ୟରେ ସେ ହୋଇଛନ୍ତି କୋଟିପତି। ଅମାପ ସମ୍ପତ୍ତି ସାଙ୍ଗକୁ ବ୍ୟାଙ୍କ ବାଲାନ୍ସ କଥା ନ କହିଲେ ଭଲ। ପ୍ରଥମେ ସେ ବିତ୍ତଶାଳୀ ଲୋକଙ୍କୁ ଫସାଉଥିଲେ, ପରେ ବ୍ଲାକମେଲିଂ କଥା କହୁଥିଲେ। ଏପରିକି ତାଙ୍କ ଟାର୍ଗେଟରେ ଅନେକ ରାଜନେତା ମଧ୍ୟ ଅଛନ୍ତି। ରାଜନେତାଙ୍କ ଦୁର୍ବଳତା ଜାଣି ସେ ଶିକାର ହେଉଥିଲେ। କିଛି ନେତାଙ୍କୁ ସେ ଝିଅ ଯୋଗାଇବା ସହ ନିଜେ ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିଲେ। ପରେ ପ୍ରତିବଦଳରେ ମୋଟା ରକମର ଟଙ୍କା ନେଉଥିଲେ। ଏପରି କିଛି ତଥ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ଜଣେ ବିତ୍ତଶାଳୀ ଲୋକଙ୍କୁ ସେ 3 କୋଟି ଟଙ୍କା ମାଗିଥିଲେ। ଜଣେ ଯୁବତୀଙ୍କ ସହ ସେ ଭିଡିଓ ଥିବା କଥା କହି ଟଙ୍କା ଦାବି କରିଥିଲେ। ବଡ଼ ହୋଟେଲରେ ସେ ବ୍ୟକ୍ତିଙ୍କୁ ଡାକି 3 କୋଟି ଟଙ୍କା ମାଗିଥିଲେ। ସଠିକ୍ ସମୟରେ ଟଙ୍କା ନଦେଲେ କାଟି ପିସ୍ ପିସ୍ କରିଦେବେ ବୋଲି ମଧ୍ୟ କହିଥିଲେ। ନୟାପଲ୍ଲୀ ଥାନାରେ ଏହି ବାବଦରେ ଏକ ଏତଲା ହୋଇଥିଲା। ବର୍ତ୍ତମାନ ପୋଲିସ ରିମାଣ୍ଡରେ ଅର୍ଚ୍ଚନା ଥିବାବେଳେ ସବୁ ଇତିହାସ ପୋଲିସ ତା ନିକଟରୁ ପଚାରି ବୁଝୁଛି। କେତେ ଲୋକଙ୍କଠାରୁ କେତେ ଟଙ୍କା ନେଇଛି, ସେସବୁ ସତ ଉଗାଳୁଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ।